ସାଧାରଣତଃ ହୋଲିରେ ସମସ୍ତେ ରଙ୍ଗ ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ହେଲେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ସବୁଦିନ ସମାନ ଥାଏ। ହୋଲି ଖେଳିବା ତ ଦୂରର କଥା, ପେଟକୁ ଓଳିଏ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ଅନ୍ୟ ଆଗରେ ହାତ ପତାଇବାକୁ ପଡ଼େ ତ କେତେବେଳେ ପୁଣି ଉପାସରେ ଶୋଇବାକୁ ପଡ଼େ। ହେଲେ କଥାରେ ଅଛି, ଜଣେ ଭୋକିଲା ଲୋକ ହିଁ ଅନ୍ୟ ଜଣେ ଭୋକିଲା ପେଟର କଷ୍ଟ ବୁଝିପାରେ। ହୋଲିର ରଙ୍ଗ ବଦଳରେ ଖାଦ୍ୟ ବଣ୍ଟନ କରି ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସାଇନିଂ ଇଭେଣ୍ଟସ୍ ଆରମ୍ଭ କରିଥିଲା ଅଭିନବ ପ୍ରୟାସ। ସାଇନିଂ ଇଭେଣ୍ଟସର ସଦସ୍ୟମାନେ ଆରମ୍ଭ କଲେ ଗୁଡ୍ ଫୁଡ୍ ଅଭିଯାନ, ଯେଉଁଥିରେ ସେମାନେ 2019 ମସିହାଠାରୁ ନିଜ ରୋଜଗାରର 50 ଭାଗ ଅର୍ଥକୁ ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତି। ତେବେ ପ୍ରତିଥର ଭଳି ଏଥର ମଧ୍ୟ ହୋଲି ପର୍ବରେ ସାଇନିଂ ଇଭେଣ୍ଟସ୍ ଗୁଡ୍ ଫୁଡ୍ର ଏମ୍ଡି ଶ୍ରୀ ପବନ କୁମାର, ଡାଇରେକ୍ଟର ଅଜୟାନନ୍ଦ ସାହୁ, ଗୁଡ୍ ଫୁଡ୍ର ଡାଇରେକ୍ଟର ସମରଜିତ ପଟ୍ଟନାୟକ ଓ ଏଥିରେ ଜଡ଼ିତ ସଦସ୍ୟମାନେ ନିଜ ରୋଜଗାରର 50 ଭାଗ ଖର୍ଚ୍ଚ କରି ଗୁଡ୍ ଫୁଡ୍ ଅଭିଯାନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓ ଏହାର ଆଖପାଖ ଅଞ୍ଚଳରେ ଗରିବ ଓ ଭୋକିଲା ଲୋକଙ୍କୁ ବିରିୟାନୀ, ମଞ୍ଚୁରିଆନ, ଦହିବରା ଭଳି ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଛନ୍ତି।
ମୋ ନାଁ ଅଜୟାନନ୍ଦ ସାହୁ। ମୁଁ ବେସିକାଲି ବୌଦ୍ଧରୁ ବିଲଙ୍ଗ କରୁଛି। ମୁଁ ଯେତେବେଳେ ବି ଲାଷ୍ଟ 2 ଇୟର୍ ବିଫୋର୍ ଯେତେବେଳେ କୋଭିଡ଼ ଚାଲିଥିଲା, ତାପରେ ମୁଁ ଯେତେବେଳେ ନିଜେ ବି ଘରକୁ ବି ଯାଇଥିଲି, ଯେଉଁ ହଇରାଣ ହେଇଥିଲି, ତ ରାସ୍ତାରେ ମୁଁ ଯେତେବେଳେ ବି ବେସିକାଲି ମୁଁ ଖାଇବା ପାଇଁ ସର୍ଚ୍ଚ କରିଥିଲି, ତ ଦୋକାନ ବାଡ଼ି ତ ସବୁ ବନ୍ଦ ଥିଲା। ତ କିଛି ଲୋକ, ଦୁଇ ତିନି ଜଣ ଲୋକ ଥିଲେ, ଯେଉଁମାନେ କି ଗରିବ ଶ୍ରେଣୀ ଲୋକ, ସେମାନେ ମୋତେ ସାହାଯ୍ୟ କରିଥିଲେ, ଯେଉଁମାନେ କି ମୁଁ ଖାଇବା ପାଇଁ ପଚାରିଥିଲି ବି, କାହିଁକିନା ସେତେବେଳେ ମୋ ପାଖରେ ବି ସେତିକି ସମର୍ଥନ ନଥିଲା କି ଲୋକଙ୍କ ପାଖରେ ସେତିକି ସାହାଯ୍ୟ କରିବା ପାଇଁ କିଛି ନଥିଲା। ତ ସେମାନେ ମୋତେ ନିଜେ ବିସ୍କେଟ୍ ଆଉ ପାଣି କିଛି ସେମାନେ କେଉଁଠୁ ପାଇଥିଲେ କି ତାଙ୍କ ପାଖରେ ଥିଲା, ସେଟା ତ ମୁଁ ଜାଣିନି। ସେମାନେ ମୋତେ ନିଜେ ଦେଇଥିଲେ ଖାଇବାକୁ, ଯେଉଁଥିରେ ମୁଁ ବହୁତ ଖୁସି ହେଇଥିଲି। କମ୍ ସେ କମ୍ ମୁଁ ତ ନିଜେ ଇନକମ୍ କରୁଛି ଆଉ କି ଚାକିରି କରୁଛି କି ବିଜନେସ୍ କରୁଛି, what ever, ତ କମ୍ ସେ କମ୍ ମୁଁ ଖାଇବାକୁ ପାଇଲି, ମୁଁ ଖୁସି ଅନୁଭବ କଲି। ତ ସେ ଯୋଗୁଁ ମୁଁ ଭାବିଲି ଯେ ଆମେ ନିଜେ ବି ଆମେ ଗୋଟେ ମଣିଷ, ଆମେ ରାସ୍ତାରେ ଚଳୁଛୁ, ଚାକିରି କରୁଛୁ, ହୁଏତ ଆମେ ଗୋଟେ ବିଜନେସ୍ କରୁଛୁ, କି କିଛି ଲୋକ ଯେଉଁମାନେ କି ଏଭଳିଆ ପ୍ରୋବ୍ଲେମ୍ ଫେସ୍ କରିକି ବି ଆମକୁ ସାହାଯ୍ୟ କରିପାରୁଛନ୍ତି, ବହୁତ ଖୁସି ଅନୁଭବ କଲି। ତ ମୁଁ ଭାବିଲି ଯେ ନା, ମୁଁ ମୋର ନିଜ ଗୋଟେ ଚ୍ୟାରିଟି ବନେଇବି। କିଛି ଲୋକଙ୍କୁ ଜଣେ ମୁଁ ଯାହା ବି ଇନକମ୍ କରୁଛି, ତ ତା ତରଫରୁ 50% କମ୍ ସେ କମ୍ ଗରିବ କି ଯେଉଁମାନେ ବି ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କୁ ମୁଁ କିଛି ତାଙ୍କୁ ସେୟାର କରିବି, ତାଙ୍କୁ କିଛି ଭଲ ଅର୍ଗାନିକ୍ ଖାଇବା ତାଙ୍କୁ ସେୟାର କରିବି। ତ ସେଇ ଯୋଗୁଁ ମୁଁ ଆଜି ଗୋଟେ ଭାବିଛି ଯେ ଆଜି ଭଳିଆ ଏଇ ଦିନରେ, ହୋଲି ଭଳିଆ ଦିନରେ, ଆଜି ଗୋଟେ ଓମେନ୍ସ ଡେ ବି ଅଛି, ଯେଉଁଥିରେ କି ମୁଁ ନିଜେ ଭାବିଲି ଯେ ନା, ମୁଁ ଆଜି କିଛି ଗୋଟେ ଭଲ କାମ କରିବି। ତ ଯେଉଁମାନେ ମୋତେ ଖାଇବାକୁ ଦେଇଥିଲେ, ଯେଉଁମାନେ ମୋତେ ବଞ୍ଚେଇଥିଲେ ଆଜି ଡେଟ୍ରେ, ତ ତାଙ୍କୁ ମୁଁ କିଛି ଭଲ ଖାଇବାକୁ ଦେବି। ତ ଏଇଭଳିଆ ମୁଁ ଆଗକୁ ବି ଏଇଭଳିଆ ରଖି ନିଜକୁ ତ ସମସ୍ତଙ୍କୁ ଭଲରେ ଖାଇବାକୁ ଦେବି। କିଛି ଯାହା ବି ହେଉ, ମୁଁ ଯାହା ବି ଇନକମ୍ କରେ, ଯାହା ବି କରେ, କିଛି ପରସେଣ୍ଟ ସେମାନଙ୍କ ପାଇଁ ମୋର ନିଜର କଣ୍ଟ୍ରିବ୍ୟୁସନ୍ ରହିବ। ମୁଁ ତାଙ୍କୁ ଖାଇବାକୁ ଦେବି ସାଇନିଂ ଇଭେଣ୍ଟ ତରଫରୁ। ଆଉ ଯେଉଁ ମୁଁ ସେଥିପାଇଁ କରିଛି ଗୋଟେ ନିଜେ ସାଇନିଂ ଚ୍ୟାରିଟି ଯେଉଁଟା କରିଛି ବି, ତ ସେମାନଙ୍କୁ କିଛି ଏଇ ହେଲ୍ପ ପାଇଁ ହିଁ ମୁଁ କରିଛି। ବେସିକାଲି ତାଙ୍କର ଭଲ ଟିକେ ଖାଇବେ, ଏତିକି, ଆଉ କିଛି ମୋର ବେଶୀ କିଛି ନୁହଁ।
କୋଭିଡ ଦୁଃଖର ଯୋଉ ଭୋକିଲା ପେଟର କଥା କୋଭିଡ ସୂଚେଇଥିଲେ, ଯାହା ବର୍ତ୍ତମାନ ଆପଣ କରୁଛନ୍ତି।
ଆଜ୍ଞା ହଁ, ସେଇ ସମୟରେ ଦେଖନ୍ତୁ ଆଜ୍ଞା, 19ରେ ଆରମ୍ଭ ହେଇଥିଲା। ତ ତାପରେ ଆମର ତ 20ରେ ଇଣ୍ଡିଆରେ ଲକଡାଉନ୍ ବି ଷ୍ଟାର୍ଟ ହେଇଗଲା। ତ ସେଇ ତାପରେ ପରେ ଯେତେବେଳେ ସବୁ ବନ୍ଦ ହେଇଗଲା, ମୁଁ ନିଜେ ବି ବସ୍ କରିକି, ଗାଡ଼ି କରିକି ନିଜେ ଯାଇଛି ବି, ଖାଇବାକୁ ପାଇନି ବି। ଲୋକ କିଛି ସାହାଯ୍ୟ କରିଛନ୍ତି, ଯେଉଁମାନେ କି ରାସ୍ତାରେ ନିଛାଟିଆ ଜଙ୍ଗଲ ରାସ୍ତାରେ ବି ଲୋକ, ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି ବି, ସାହାଯ୍ୟ କରିଛନ୍ତି। କାହିଁକିନା ସେମାନେ ଯାହା ହେଲେ ନିର୍ମା ଲୋକ, ସେମାନେ ଯେଉଁ ସାହାଯ୍ୟ କରିଛନ୍ତି, ସେ ଅନୁଭୂତିରେ ମୁଁ ଯେଉଁ ଫିଲ୍ କରିଛି ଆଜି, ମୁଁ ଭାବିଛି ଯାହା ବି ହେଉ, ମୁଁ ଯାହା ବି ଇନକମ୍ କରେ କି ଯାହା ବିଜନେସ୍ କରେ, ମୁଁ କିଛି ଲୋକ ତାଙ୍କୁ ମାନଙ୍କୁ ଖାଇବାକୁ ଦେବି, କିଛି ସେବା କରିବି, ସେଥିପାଇଁ ମୁଁ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ପ୍ଲାନ୍ କରିଥିଲି ସକାଳୁ ଯେ କିଛି ଭେଜ୍ ବିରିୟାନୀ ହେଉ କି ଚିକେନ୍ ବିରିୟାନୀ ହେଉ, ଯେଉଁଟାକି ସଫ୍ଟ ହେବ, ଯେଉଁମାନେ କି ପିଲାମାନେ ନେଇକି ଖାଇପାରିବେ। କାହିଁକିନା ଚାରିଟା ଆଇଟମ୍ କରିକି ନେଇଗଲେ ତ ଖାଇପାରିବେନି। କିଛି ଭଲ କଲେ ସେମାନେ ଆରାମରେ ଇଜିଲି ନେଇକି ଖାଇପାରିବେ, ତ ସେମାନେ ଶାନ୍ତିରେ ରହିପାରିବେ। କମ୍ ସେ କମ୍ ଆମ ଦ୍ୱାରା ତ ଆମେ ବେଶୀ କିଛି କରିପାରିବୁନୁ କି ଆମ ଦ୍ୱାରା କିଛି ବେଶୀ କିଛି ହେଇପାରିବନି, ତ କମ୍ ସେ କମ୍ ଖାଇବା ମୁଠେ ଦେଇପାରିବୁ। ସେଇ ଜିନିଷକୁ ଅନୁଭୂତି ନେଇକି ମୁଁ ଆଜି ଆଜ୍ଞା କରିଛି।